ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ଦେଖେଇବି କିଛି ନୂଆ ରେସିପି। ତ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ 3 ଘଣ୍ଟା ପାଇଁ ନେଇଯାଇଛି ଅରୁଆ ଚାଉଳ ବତୁରାଇ। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସରିଲା ପରେ ତା ଦେହରେ ଆମେ ଆଳୁକୁ ଯେତେ ପତଳାରେ ଆପଣ କାଟିପାରିବେ, ନହେଲେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିପାରିବେ। ତାପରେ ମୁଁ ନେଇଛି ଭୃସଙ୍ଗ ପତ୍ର, ତାପରେ ଟିକେ ଇଞ୍ଚ ଅଦା ନେଇଛି, ତାପରେ ଟିକେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଖାଇବା ସୋଡ଼ା ଟିକେ ନେଇଛି, ତାପରେ ଟିକେ ଲଙ୍କାଗୁଣ୍ଡ ନେଇଛି ଏବଂ ଟିକେ ମୁଁ ସବଜି ମସଲା ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇ ତାପରେ ଆମେ ତାକୁ ମୁଁ ପ୍ରଥମେ ତେଲ, ଏବେ ମୁଁ ତେଲ ଗରମ କରି ନେଇଥିଲି। ତା ଦେହରେ ମୁଁ ଟିକେ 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 କରି ସବୁ ମୁଁ ଛାଣିଦେଲି। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତାକୁ ଯେପର୍ଯ୍ୟନ୍ତ ସେ ବ୍ରାଉନ୍ କଲର୍ ନ ହେଇଛି, ତାକୁ ଆପଣ କାଢ଼ିବେ ନାହିଁ। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଚଟଣି ପାଇଁ ତିଆରି କରିବା। ଚଟଣି ପାଇଁ ନେଇଛି ମୁଁ ଯୋଡ଼େ ଟମାଟୋ ନେଇଛି। ତାପରେ କରେଇ ମୁଁ ଗରମ କରିଦେଇଛି। ଟିକେ ତେଲ, ଟିକେ ଅଦା ନେଇଛି। ଫୁଟଣକୁ ଆମେ ଭଲ ଭାବରେ ଫୁଟେଇ ଦେବା। ତାପରେ ମୁଁ ଭୃସଙ୍ଗ ପତ୍ର ନେଇଛି। ତାପରେ ମୁଁ ବାଦାମ ନେଇଛି। ବାଦାମକୁ ଭଲ ଭାବରେ ତାକୁ ଭାଜିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ତାପରେ ମୁଁ କାଟିଥିବା ଟମାଟୋ ତକ ଆଡ଼୍ କଲି। ଟମାଟୋ ତକ ଭଲ ଭାବରେ ଭାଜି ନେବା ତାକୁ। ଏବେ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ତାକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି ଆମର ବୁଟ ସୋଲା ବା ଫାଳ ସୋଲା, ତା ଦେହରେ ଆମେ ତାକୁ ମିଶାଇ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଆମେ ଛୁଙ୍କ ଦେବା। କଡ଼େଇରେ ଏକ ତେଲ ଗରମ କରି ନେଇଛି ମୁଁ ଟିକେ। ତା ଦେହରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରି ନେଇଛି। ଶୁଖିଲା ଲଙ୍କାଟି ଭଲ ଭାବରେ ଭାଜି ହେଲା ପରେ ଆମେ ତା ଦେହରେ ଫୁଟଣ ପକାଇଦେଲି। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ତା ଦେହରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ବହୁତ ସହଜ। କମେଣ୍ଟ ସେକ୍ସନରେ ଜଣାଇବେ ଦୁଇଟି ଆଳୁରେ କେମିତି ବନାଉଛି ମୁଁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ରହୁଛି, ଜୟ ଜଗନ୍ନାଥ।